ଗ୍ରାହକ ସେବାକେନ୍ଦ୍ରରୁ ଲୁଟ୍, 20 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗ। ପ୍ରତିବାଦରେ ସେବାକେନ୍ଦ୍ର ମାଲିକକୁ ଅଟକ ରଖିଲେ ଜମାକାରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦାଠାରେ ଭାରତୀୟ ଷ୍ଟେଟ ବ୍ୟାଙ୍କ ଅମର୍ଦା ରୋଡ ଶାଖାର ଲିଙ୍କ କିଓସ୍କ ବ୍ୟାଙ୍କରେ ଜମାଖାତା ଖୋଲିଥିଲେ ହଜାରରୁ ଅଧିକ ଜମାକାରୀ। ତେବେ ବ୍ୟାଙ୍କର ପରିଚାଳକ ସେହି ଗ୍ରାମର ଅନିଲ କୁମାର ଦାସ ଜମାକାରୀଙ୍କ ଅଜାଣତରେ ଖାତାରୁ 20 ଲକ୍ଷରୁ ଅଧିକ ଟଙ୍କା ହଡପ କରି ଫେରାର ହୋଇଯାଇଛନ୍ତି। ଆଜି ବ୍ୟାଙ୍କ ମାଲିକ ବ୍ୟାଙ୍କକୁ ଆସିଥିବା ବେଳେ କିଛି ଜମାକାରୀ ଟଙ୍କା ଉଠାଇବା ପାଇଁ ଆସିଥିଲେ, ମାତ୍ର ଖାତାରେ ଟଙ୍କା ନଥିବା ଜାଣିବାକୁ ପାଇଥିଲେ। ଉତ୍ତ୍ୟକ୍ତ ଲୋକେ ମାଲିକ ଶିବାନନ୍ଦ ଦାସଙ୍କୁ ବ୍ଲକ କ୍ଲବ ଘରେ ଅଟକ ରଖିଥିଲେ।
ସବୁ ପଇସା ଗୁଡ଼ାକ ମୋ ଖାତାରୁ ଉଠେଇ ନେଇଛି।
କିଏ ଅନିଲ ନେଇଛି?
ହଁ।
ହଁ, ଆପଣ ପଇସା କ'ଣ ପାଇଁ ରଖିଥିଲେ?
ରଖିଥିଲା ଏଇ ବୃନ୍ଦାବନ ଏକା ଯିବା ବୃନ୍ଦାବନ ସ୍କୁଲର ଭାତ ରାନ୍ଧୁଥିଲି, ଗୋଟେ ଗୋଟେ ସଞ୍ଚୟ କରିକି ରଖିଥିଲି। ଗୋରୁ ଗୋଟେ ରଖିଥିଲି, ବିକିଥିଲି କି ଝିଅ ଝିଆରୀର ଦିନି ଦେବିନି ଯାହା କରିବି।
ବର୍ତ୍ତମାନ ପଇସା ନାହିଁ, ଆପଣ ବୃନ୍ଦାବନ ଯିବେ ନା ନାହିଁ?
ଆଉ କେମିତି ଯିମି ବାପ, ମତେ କିଏ ପଇସା ଦବ?